ଅନୁଗୁଳ କରଡ଼ା ଗାଡ଼ିଆର ଜଣାଶୁଣା ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କର ଏକାଧିକ ସଂସ୍ଥାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଆୟକର ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବାର ସୂଚନା ରହିଛି। ଏହି ଚଢ଼ାଉ 25ଟି ସ୍ଥାନରେ ଜାରି ରହିଛି। ଅନୁଗୁଳ କରଡ଼ା ଗାଡ଼ିଆରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଅନୁଗୁଳରେ ଆୟକର ବିଭାଗର ତିନି ଜଣିଆ ଟିମ୍ ତଦନ୍ତ ଚଳାଇଛି। ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପାରଳାଖେମୁଣ୍ଡିରେ ଥିବା ସମୁଦି ଘରେ ବି ଚଢ଼ାଉ କରିଛି ଆୟକର ବିଭାଗ। ଚଢ଼ାଉ ବେଳେ 10 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ତାଳଚେରର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ମଧ୍ୟ ରେଡ୍ କରିଛି IT team. ମୂଷା ବେହେରା ଓ ମହେନ୍ଦ୍ର ବେହେରାଙ୍କର ବିଭିନ୍ନ ସଂସ୍ଥାରେ ଏକ ସମୟରେ ଚଢ଼ାଉ ହୋଇଛି। ଅର୍ଥାତ୍ ଆୟଠାରୁ 30 କୋଟି କମ୍ ଦେଖାଇଛନ୍ତି। ବାପ ପୁଅଙ୍କ ସଂସ୍ଥାକୁ 2023ରେ ବି ଜିଏସ୍ଟି ଚଢ଼ାଉ କରିଥିଲା। ସେହି ଆଧାରରେ ଏହି ଚଢ଼ାଉ ହୋଇଛି। ଉଭୟ ଘଟଣାରେ ଆୟକର ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।